ମାଙ୍କ ମାନେ ପୁରା ମନ୍ଦିର ଉନ୍ମୁକ୍ତ ଅଛି, ପୂଜାରୀ ଇତସ୍ତତ ଭାବେ ବୁଲୁଛନ୍ତି। ମୋତେ ଯେମିତି ସେ ଦେଖିଦେଲେ, ସେ ତାଙ୍କ ମନରେ ଗୋଟେ ଅଲଗା ତୃପ୍ତିବୋଧ ଆସିଗଲା ଯେ ଯେଉଁଥିପାଇଁ ମୁଁ ଘିରି ଘିରି ହେଇକିରି ବୁଲୁଛି, ମା ଦୁଆର ପକେଇ ଦେଉନି, ସେଇ ଅପେକ୍ଷାର ସମୟ ଅନ୍ତ ଘଟିଲା, ମାଳ ମାହାର୍ଦ ଆସିଲା। ମୁଁ ଭାଇନାକୁ ତା ପୂର୍ବରୁ ବଡ଼ ପାଟିରେ କହିଲି, ଭାଇନା, ଦୁଆର ଖୋଲା ଅଛି ଟି? ମାଆଙ୍କ ପାଇଁ ଆଣିଛି ମାଳ ମାହାର୍ଦ, ଶ୍ରୀ ଜଗନ୍ନାଥଙ୍କର ସମର୍ପଣ କରିବି। ସେ ସାଙ୍ଗେ ସାଙ୍ଗେ, ମୋର କହିଲା ବେଳକୁ ମନ ମାନେ ରୋମ ଟାଙ୍କୁରି ହେଇଯାଉଛି। ସେତେବେଳେ ସେ କ'ଣ କହିଲେ ଜାଣିଛନ୍ତି ଆଜ୍ଞା? ସେ କହିଲେ, ବାବୁ, ତୁମେ ଆସୁଛ, ଜଗନ୍ନାଥଙ୍କ ମାଳ ମାହାର୍ଦ ଧରିକିରି ଆସୁଛ ବୋଲି ମା ଆଜି ଦୁଆର ପକେଇ ଦେଉନାହାନ୍ତି। ମୁଁ ଅନେକ ଥର ଆସିଲି ଦୁଆର ପକେଇବା ପାଇଁ, ଅନେକ ଥର।